ମୟୁରଭଞ୍ଜ ଲୋକସଭା ନିର୍ବାଚନୀ ମଇଦାନ ପ୍ରସ୍ତୁତ। ଯୋଦ୍ଧା ବି ଫିଲ୍ଡକୁ ଓହ୍ଲାଇଲେଣି। ଏଥର ଲଢ଼େଇ ଜୋରଦାର ହେବ। ବିଜେଡିର ବାଙ୍ଗିରିପୋଷି ବିଧାୟକ ସୁଦାମ ମରାଣ୍ଡି ଆଉ ବିଜେପିର ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ମଧ୍ୟରେ ହେବ ଲଢ଼େଇ। କଂଗ୍ରେସ ଚିତ୍ରକୁ ଆସିବା କଷ୍ଟକର ହେବ। ମଇଦାନରେ ରହିବେ ଦୁଇ ଆଦିବାସୀ ନେତା। ଦୁହେଁ ଏକା ସାଙ୍ଗେ ଆରମ୍ଭ କରିଥିଲେ ରାଜନୀତି। ଏବେ ପରସ୍ପର ବିରୋଧରେ କରିବେ ଲଢ଼େଇ। କର୍ମୀ ବି ପ୍ରସ୍ତୁତ ହେଲେଣି। ଦଳୀୟ ଏଜେଣ୍ଡା ବ୍ୟତୀତ ପରସ୍ପରର ବିଫଳତାର ତାଲିକା ଧରି ମଇଦାନକୁ ଓହ୍ଲାଇଲେଣି ଦୁହେଁ। ସୁଦାମ ମରାଣ୍ଡି ବିଧାୟକ ସହ ରାଜସ୍ୱ ମନ୍ତ୍ରୀ ବି ଥିଲେ। କେତେକ ପ୍ରସଙ୍ଗକୁ ନେଇ ସେ ବିବାଦୀୟ ରହିଛନ୍ତି। ସବୁଠୁ ବିବାଦୀୟ କରିଥିଲା ତାଙ୍କୁ ଆଦିବାସୀ ଜମି ବିକ୍ରି ପ୍ରସଙ୍ଗରେ ନୀରବ ରହିବା ଓ ପରେ କ୍ଷମତା ନଥାଇ କ୍ୟାବିନେଟ୍ ନିଷ୍ପତ୍ତିକୁ ରୋକିବା ପାଇଁ ଘୋଷଣା କରିବା। ଆଦିବାସୀ ସମର୍ଥନ ବିଗିଡ଼ିଯିବ ବୋଲି ଏପରି କରିଥିବା ବି ଜଣାପଡ଼ିଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଯାହାକୁ ବିଜେପି ଧରିଥିଲା। କେବଳ ନବୀନ ନୁହନ୍ତି, ସୁଦାମକୁ ବି ଆଦିବାସୀ ବିରୋଧ କରିଥିଲା ବିରୋଧୀ। ଏହା ବ୍ୟତୀତ ଜିଲ୍ଲାର ବିକାଶ ଆଣ୍ଠେଇଥିବା ପ୍ରସଙ୍ଗକୁ ବି ବିଜେପି ଉଠାଇବ। ସୁଦାମ ଗଣଶିକ୍ଷା ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଥିବାବେଳେ ହୋଇଥିବା ବ୍ୟତିକ୍ରମକୁ ବିଜେପି ଗଣ୍ଠି କରି ଧରିଛି। ତଥାପି ନିଜର ଲୋକପ୍ରିୟତା ଏବଂ ନବୀନଙ୍କ ବ୍ରାଣ୍ଡକୁ ନେଇ ରେସ୍ ଆରମ୍ଭ କରିଛନ୍ତି ସୁଦାମ। ନବଚରଣ କିନ୍ତୁ ପୁରା ଦମରେ ରହିଛନ୍ତି। ମୋଦି ଗ୍ୟାରେଣ୍ଟି ତାଙ୍କର ବଡ଼ ଅସ୍ତ୍ର। "ଅବ୍ କି ବାର ଫିର ମୋଦି ସରକାର" ନାରା ଚାଲିଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜେପି ଓଡ଼ିଶାର ବିକାଶ କରୁଛନ୍ତି ବୋଲି କହିଥିବା କଥାକୁ ଅସ୍ତ୍ର କରିବ ବିଜେପି, ଯାହା ବିଜେଡିକୁ ପୁରା ମାଡ଼ କରିବ। କେବଳ ସେତିକି ନୁହେଁ, ନବଚରଣଙ୍କ ପାଖରେ ଅଛି ଆଉ ଏକ ଅସ୍ତ୍ର। ବିରାଟ ମୟୂରଭଞ୍ଜ ଜିଲ୍ଲାରେ ପ୍ରଶାସନିକ ସୁବନ୍ଦୋବସ୍ତ ପାଇଁ ଏହାକୁ ଦୁଇଟି ଜିଲ୍ଲା କରିବାକୁ ଦାବି ଉଠାଇଛନ୍ତି ସେ। ରାଇରଙ୍ଗପୁରକୁ ନୂଆ ଜିଲ୍ଲା କରିବା ଦାବିରେ ବି ସେ ଆନ୍ଦୋଳନ କରିଛନ୍ତି। ଏହାକୁ ନେଇ ଜନସମର୍ଥନ ତାଙ୍କ ପଛରେ ରହିଛି। ଏହା ବ୍ୟତୀତ ବିଜେପି ସରକାର ବେଳେ ମୟୂରଭଞ୍ଜର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇଛନ୍ତି, ଯାହା ବିଜେପି ପାଇଁ ଆଉ ଗୋଟେ ବଡ଼ ଅସ୍ତ୍ର ହେବ। ବିଜେପି ଲଢ଼େଇ ପାଇଁ ତାର ବାଣ ପ୍ରସ୍ତୁତ କରି ରଖିଥିବା ବେଳେ ବିଜେଡି ଶିବିର ପ୍ରତିରୋଧ ପାଇଁ ବାଟ ଖୋଜୁଛି। କାହାକୁ କରିବ ଆଶ୍ରା? କେବଳ ନବୀନଙ୍କ ଗୁଣଗାନରେ କ'ଣ ଦଳ ଆଗକୁ ଯାଇପାରିବ? ଏକଥା ତାଙ୍କରି ଦଳର କର୍ମୀମାନେ ବି ପଚାରିଲେଣି। ଏଭଳି ସ୍ଥିତିରେ ଲଢ଼େଇ ଜୋର କରିବାକୁ ଦୁଇ ଦଳ ପ୍ରସ୍ତୁତ ହୋଇଥିବା ବେଳେ ସ୍ଥିତି କାହା ପାଇଁ କ'ଣ ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।